ଯଦି ସବୁ ବୋହୂମାନେ ଶାଶୁଙ୍କ କଥା ମାନି ଚଳନ୍ତେ, ତାହେଲେ ଜୀବନରେ କେତେବେଳେ ବିପଦ ଆସନ୍ତାନି। ଶାଶୁ କହିଲା, ବୋହୂଲୋ ତୁ ଯାଉଛୁ ଯା, ମୋର ଦୁଃଖ ନାହିଁ, କିନ୍ତୁ ବିପିନରେ ପିନ ଉରଜ ଅପୂର୍ବ ଦ୍ରବ୍ୟ ଦେଖି ନ ମାଗିବୁ। ଜଙ୍ଗଲ ଭିତରେ କେତେ ଗୋଟେ ଅପୂର୍ବ ଜିନିଷ ଦେଖି ମୋ ପୁଅକୁ ମାଗିବୁନି, କାରଣ ସେ ରାଜବାଟୀରେ ଥିଲେ ସିନା ତୁ କ'ଣ ମାଗିଥିଲେ ତୋତେ ଆଣି ଦେଇଥାନ୍ତା, କିନ୍ତୁ ଜଙ୍ଗଲରେ ତୋତେ କେଉଁଠୁ ଆଣିକି ଦେବ କ'ଣ? କହୁ କହୁ ମାଆଙ୍କର ଆଖି ସଜଳ ହେଇଗଲା, ବାଷ୍ପ ପରିପୂର୍ଣ୍ଣ ଲୋଚନ ହେଇଗଲା, ବାଣୀ ବାକରୁଦ୍ଧ ହେଇଗଲା ମାଆଙ୍କର। ପ୍ରକୃତିରେ ଅପୂର୍ବ ଜିନିଷ ମାଗିଲେ ଜାନକୀ ବେଲି ସିନା ସୀତା ଚୋରି ହେଲା। ସୁନାର କ'ଣ କିଛି ମୃଗ ଥାଏ? କିନ୍ତୁ ସୁନା ମୃଗ ଦେଖିକିରି ମା କହିଲେ, ମୋତେ ସେଇ ମୃଗକୁ ଆଣିକି ଦିଅ। ଯଦି ସେ ମା ଶାଶୁଙ୍କ କଥାଟା ମାନିଥାନ୍ତେ, ହେଲେ କ'ଣ ସୀତା ଚୋରି ହେଇଥାନ୍ତା?
ଭାଗବତ ଟୁଙ୍ଗି ପ୍ରତିଦିନ ସନ୍ଧ୍ୟା 6ଟାରେ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ।